ରାୟଗଡ଼ା ବନଖଣ୍ଡ ଅଧିକାରୀଙ୍କ ଘରେ ଚଢ଼ାଉ କଲେ ଭିଜିଲାନ୍ସ ଟିମ୍। ଘରୁ ବାହାରିଲା 1.24 ଲକ୍ଷ ଟଙ୍କା। କେଉଁଠୁ ଆସୁଥିଲା ଏତେ ଟଙ୍କା? କଳା ଟଙ୍କାର ସାମ୍ରାଜ୍ୟ ଛିଡ଼ା କରିବା ପଛରେ କାହାର ଥିଲା ହାତ? ତେବେ ଏହି ପଇସା ଏକା ଏକା ନେଉଥିଲେ ନା ଏହି ପଇସା ବଡ଼ ବାବୁଙ୍କୁ ମଧ୍ୟ ପଠାଯାଉଥିଲା? ଏହିପରି ଏକ ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅଧିକାରୀ ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଘରେ ବାହାରିଲା ପୁଳା ପୁଳା ଟଙ୍କାର ସମ୍ପତ୍ତି। ଠାବ କରି ଚଢ଼ାଉ କଲେ ଭିଜିଲାନ୍ସ ଟିମ୍। ତେବେ ଏଇଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ବନଖଣ୍ଡ ଅଧିକାରୀଙ୍କ ପାଖରୁ ଏତେ ଟଙ୍କା ଆସିଲା କେଉଁଠୁ? ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।